ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଯେମିତି ସକାଳର କାମ ଫାମ ସାରିକିରି ଆସିଲି, ଏମିନା ଟାଇମ୍ ହେଇଛି ମାତ୍ର 8:30। ଦେଖନ୍ତୁ କେତେ ଖରା ଆସିଲାଣି। ଆଦିର ଡିମାଣ୍ଡ ଆଜି ହେଲା ଅଟା ମ୍ୟାଗିଟା ଖାଇବ ବୋଲି। ତେଣୁ ମୁଁ କହିଲି, ସେ ତମେ ତ ବାପ ଝିଅ ପଖାଳ ଖାଇବ, ମୋ ପାଇଁ ଟିକେ କରିଦିଅ। ଜିନୁ ଆଜି କରିକିରି ତାକୁ ମୋତେ ଦେଲା ଅଟା ମ୍ୟାଗି। ଏଇଠି ବସି ସେ ପଖାଳ ଖାଉଛନ୍ତି। ପଖାଳ ତ ଆମ୍ବ ନିହାତି, ଆଜି ଶାଗ ଭଜା ଆଉ କିଛି କରିପାରିଲିନି। ପଖାଳ, ଶାଗ ଭଜା, ଆମ୍ବ ସେମାନେ ସେ ଖାଉଛନ୍ତି। ଆଉ ମୁଁ ଏଠି ଟିକେ ମ୍ୟାଗି ଟିକେ ଖାଉଛି। ଆଦି ତାର ସେଠି ବସିକିରି ମ୍ୟାଗି ଖାଉଛି। ଖାଇସାରିଲେ ଯାହା ରୋଷେଇବାସ ଆରମ୍ଭ ହେବ, କ'ଣ ହେବ କ'ଣ ନାହିଁ। ତ କାଲି ରାତିରେ ଯେଉଁ ମୁଁ ପରିବାଟା ଆଣିଥିଲି, ତାକୁ ସବୁ ବ୍ୟାଗ୍ ଭିତରେ ଥୋଇ ଦେଇଥିଲି। ଆଦିର କାମ ହେଲା, ମୁଁ ଯେତେବେଳେ ପରିବା ଆଣେ ସେ ଜରିରେ ଭରିକିରି ଫ୍ରିଜ୍ ଭିତରେ ସାଇଜ୍ କରି ଥୋଇଦିଏ। ତା ଭିତରେ ମୁଗ ଡାଲି ମୋର ବସିଯାଇଛି, ଭାତ ଏପଟେ ବସିଯାଇଛି।
ତାକୁ ନଉନ।
ଯା ସେଇଠି ମାଇନର।
ଆଜି ଯିବାନି, ଆଜି ଯିବାନି।
ଇଞ୍ଜେକ୍ସନ ଫଟେଇବି।
ଆଜି ଯିବାନି, ଆମେ ଯିବାନି।
ଆଣୁ ଛୁଞ୍ଚି।
ତ ଏଇଠି ଜିନୁ ଟିକେ ହସ୍ପିଟାଲ ଯିବ ବୋଲି ତା ବାବାଙ୍କ ସହିତ ବାହାରିଲା ବେଳୁ ଆଦି କ'ଣ କରିଛି, ଫଟାଫଟ ଯାଇକିରି ଗାଧେଇ ପଡ଼ି ଆଗ କବାଟ ପାଖରେ ଠିଆ ହେଇଛି। ସେଥିପାଇଁ ମୋତେ ସେଇଠି କୁହନ୍ତି ତାକୁ ଆଗ ରଖ। ସିଏ କିନ୍ତୁ ମାନିବା ପିଲା ନୁହେଁ, ସେ ଆଗ ଯାଇକିରି ତଳ ପାହାଚ ଛୁଇଁଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି ଆସି 10ଟା, 10:30 ହେବ। ତ ଆଜି ସକାଳୁ ମାନେ କାମ ତ ଏମିତି ଗରମ ତ ହେଉଛି, କାମ ତ ଏମିତି ଲାଗିଛି, ବହୁତ କାମ। ମାନେ ମୁଁ ଯେତେ ଭାବିବି ମୁଁ ଜଲ୍ଦି ଉଠେଇକିରି ସେ ଛୁଆମାନେ କେହି ନ ଉଠିବା ପୂର୍ବରୁ ମୋ କାମଟା ସାରିବି, କିନ୍ତୁ ମୋ କାମ ବି ସରିବନି। ତ ଗରମ ତ ଲାଗୁଛି, ଜଲ୍ଦି ରୋଷେଇ ସାରେ। ଆଉ ହଜବେଣ୍ଡ କାଲି ଆସିଲା ଦିନଠୁ ଟିକେ ଟିକେ ଲେଟ୍ ହେଉଛି କାମ, ତ ଏମିତି ଚାଲିଛି। ତ ଏବେ ସିଏ ସମସ୍ତେ ଗଲେ ହସ୍ପିଟାଲ। ଜିନୁର ଟିକେ ହାତଟା ଟିକେ ପ୍ରୋବ୍ଲେମ୍ ନେଇକିରି ସେ ଟିକେ ଯାଇଛି ହସ୍ପିଟାଲ ଦେଖାଇବା ପାଇଁ। ଏବେ ଖାଇ ପିଇକିରି ଆଜି କିଛି ନାହିଁ, ଆଜି ଜଲ୍ଦି ମାନେ ଜଲ୍ଦି ଜଲ୍ଦିରେ ଆଜି କେବଳ ଶାଗ ଭଜା, ଆମ୍ବ ଏମିତି ପଖାଳ ଖାଇଲେ। ଆଉ ମୁଁ ଟିକେ ମ୍ୟାଗି ବନେଇଲି, ଏଇ ଅଟା ମ୍ୟାଗିଟା ବନେଇଲି, ଆଦି ଖାଇଲା, ମୁଁ ଖାଇଲି। ଜିନୁ ତାର ମ୍ୟାଗି ବନେଇଦେଲା। ମୁଁ ମୋର ସକାଳୁ ଉଠି ଝାଡ଼ୁ ପୋଛା ମାରି ଗାଧେଇ ଜିନୁ ପୂଜା କଲା। ମୁଁ କ'ଣ କଲି, ଶାଗଟା ବାଛିଲି, ସେ ଯେଉଁ ଛତୁଟା ଆଣିଥିଲି ବଟମ୍ ଛତୁଟା, ତାକୁ ଟିକେ ସବୁ ଧୁଆଧୁଇ କରି ରେଡ଼ି କରି ଥୋଇଲି। ଜିନୁକୁ ଆଜି କହିଲି ତୁ ବାହାରେ ପୂଜା ଟିକେ କରିଦେବୁ, ସେ କରିଦେଲା। ତ ଏମିତି ହିଁ କାମ ଚାଲିଛି। ଏବେ ଖାଇ ପିଇକି ସେମାନେ ଗଲେ। ସିଏ ଆସିବା ପୂର୍ବରୁ ମୋର ଯେମିତି ରୋଷେଇ ସରିଥିବ, କାହିଁକି ନା ସିଏ ଆସିଲେ ବହୁତ ବହୁତ ଲେଟ୍ ଫେର ହେବ। ଏ ପାଣି ଦିଅ, ଆ ଦିଅ, ତା ଦିଅ, ଏମିତି ହେଉଥିବେ। କିଚେନ୍ରୁ 10 ଥର ଯିବା ଆସିବା ମୁଁ କରୁଥିବି। ତେଣୁ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସେ ଆସିବା ପୂର୍ବରୁ ରୋଷେଇ ସାରିଦେବି। କପଡ଼ା କାଲି ବର୍ଦ୍ଦି ଫର୍ଦ୍ଦି ତାଙ୍କର ଯେତକ ଥିଲା ସବୁ ସଫାସଫି ହେଇକିରି ଥୁଆ ହେଇଛି। ତାକୁ ସବୁ ସେମିତି ମାନେ ଶୁଖେଇଥିଲି, ତାକୁ ଆଣିକି ସେମିତି ଗଦା କରିଛି ସୋଫା ଉପରେ, ସେ ସେମିତି ଗଦା ହେଇଛି। ତାକୁ ସବୁ ଫୋଲ୍ଡ କରିବି, ତାକୁ ଥୋଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆମ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିଛି କିଛି ସେୟାର କରିବି। ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ ହେଇଗଲାଣି, ଏବେ ଫେର ମୋର ଷ୍ଟାର୍ଟ ହେଇଯିବ ରୋଷେଇ। ଆଜି ରୋଷେଇରେ ହେଇଛି ମୁଗ ଡାଲିଟା କରିଛି, ଆଉ ସେ ଯେଉଁ ବଟମ୍ ଛତୁଟା ତାକୁ ଟିକେ ବେସର ତ ଦେବିନି, ଟିକେ ମସଲା ଦେଇକିରି ଟିକେ ଶୁଖା ଶୁଖା କରିବି। ତ ଚାଲନ୍ତୁ ଦିନଟି କେମିତି କରୁଛି, କ'ଣ କରୁଛି, ଆପଣଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଦେଖନ୍ତୁ କେତେ ଝାଳ ପଡ଼ିଲାଣି। ତ ସେମାନେ ଯେମିତି ପଳେଇ ଆଇଲେ, ମୁଁ ଫଟାଫଟ ଘର ସବୁ ସାଇଜ୍ କରି କପଡ଼ା ପତ୍ର ସବୁ ଥୋଇଛି। ତାକୁ କିଛି ବି ଆଣିନି, ଆଜି ସଫା ହେଇଛି ବହୁତ କପଡ଼ା, ବର୍ଦ୍ଦି ଫର୍ଦ୍ଦି ଗୁଡ଼ା ଧୁଆ ହେଇଛି, ତାକୁ ସବୁ ଥୋଇଛି। ତ ମୁଁ ଭାବିଲି ଆଜି ରୋଷେଇବାସ ଫଟାଫଟ ସାରିବି। ଛତୁଟା କାଲି ଆଣିଥିଲି, ଯେଉଁ ବଟମ୍ ଛତୁଟା, ବଟମ୍ ଛତୁ ମସଲାଟା ଆଜି କରିବି। ଆଉ ତ ତାପରେ ସୋରିଷ ମସଲା ନୁହଁ, ଅଦା ରସୁଣ ପେଷ୍ଟ, ଟମାଟୋ ଟିକେ ଦେଇ ତାକୁ ଟିକେ କରିବି। ଆଉ ଡାଲି, ମୁଗ ଡାଲିଟା କରିବି। ଜିନୁକୁ ପଚାରିଲି, ଜିନୁ ତ ପସନ୍ଦ ନୁହଁ ତାର ମୁଗ ଡାଲି, ତେଣୁ ସେ କହିଲା ନାଇଁ ମାମା, ମୁଁ ଖାଇବିନି ମୁଗ ଡାଲି। ମୁଁ କହିଲି ତାହେଲେ ତୁ ପଖାଳ କରିକିରି ଖାଇବୁ ନା ନାଇଁ, ନା ଘିଅ ପକାଇବୁ ନା ନାଇଁ, ମୁଁ ମୋର ସେମିତି ଖାଇଦେବି। ସେ ସେଠୁ ଯେମିତି କହିଲା, ମୁଁ କହିଲି ଠିକ୍ ଅଛି, ମୋ ସାଙ୍ଗରେ ଖାଇଲେ ଟିକେ ବି ହାତ ମାରି ଖାଇବ ଡାଲିରେ। କିନ୍ତୁ ଏଇଠି ମୁଁ ଛତୁଟା ବସେଇ ଦେଇଛି। ଛତୁ କରିସାରିଲେ ଆଉ ମୋର ଘରଟା ବି ବହୁତ ମାନେ ଇଏ ହେଇଛି। ଗଲେ ଏବେ ନା ସମସ୍ତେ ସିଏ ହସ୍ପିଟାଲ ଗଲେ, ଡ୍ରେସ୍ ପତ୍ର ସବୁ ଚେଞ୍ଜ କରି ଫୋପାଡ଼ି ଦେଇଛନ୍ତି ଖଟ ଉପରେ, ତାକୁ ସବୁ ସାଇଜ୍ ସୁଜା କରିବି। ରୋଷେଇଟା ଫଟାଫଟ ସାରିକିରି ଗଲେ ମୁଁ ଯାଇକି ସେ କାମରେ ଲାଗିବି। ସେ ଆସିବା ପୂର୍ବରୁ ମୋର ଯେମିତି ସବୁ କାମ ସରିଯାଇଥିବ। ଦେଖୁନାହାନ୍ତି, ମୁଁ ଛାତ ଉପରୁ କପଡ଼ା ଗୋଟେ ଘଣ୍ଟା ଭିତରେ ଏଭଳିଆ ବର୍ଦ୍ଦି, ମାନେ ମୋଟା ବର୍ଦ୍ଦି ଗୋଟେ ଘଣ୍ଟାରେ ସେ ଶୁଖିକିରି ଝାଞ୍ଜ। ତ ନେଇ ଆସିଲି। ଏପଟେ ଛତୁ ତରକାରୀ ମୋର ରେଡ଼ି ହେଇଯାଇଛି। ଆଉ ଏପଟେ ଗ୍ଲୁକୋନ୍-ଡି ପାଣି କରିକି ଟିକେ ଜିନୁକୁ ଦେଇଦେଲି, ଆଦିକି ଦେଇଦେଲି, ସେ ତାଙ୍କର ପିଇଲେ। ଆଉ ଏଇଠି ମୁଁ ଟିକେ ଆସିଲି ଖାଇବା ବାଢ଼ିବା ପାଇଁ। କିନ୍ତୁ ଆସିଲେ ଟାଇମ୍ ହେଇଗଲା, ତଥାପି ଅଧଘଣ୍ଟା ଖଣ୍ଡେ ବସିଲୁ, ତାପରେ ଖାଇବା ପାଇଁ ବାଢ଼ିବା ପାଇଁ ପଳେଇ ଆସିଲି। ଆଜି ଛତୁ, ଆମ୍ବ, ମୁଗ ଡାଲି, ଭାତ, ଆଉ କିଛି ନାହିଁ। ଏଇଠି ବସି ଖାଉଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହିଁ ରହିବେ। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବି, କଥା ହେବି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।